କହିବେ ନା ଟିକେ କୁହନ୍ତୁ।
ସନ୍ଧ୍ୟାରାଣୀ ଜେନା, ଭଦ୍ରକ ଅଣ୍ଢେଇପଲ୍ଲୀରୁ ଆସିଅଛି।
ତାଲଚେରରୁ ଆମେ ଭଦ୍ରକ ଗଲେ, ପୁଣି କେଉଁଠିକି ଯିବା? ଆପଣଙ୍କର ଅନୁଭୂତି କ'ଣ ହେଲା କହିଲେ?
ମୋର ବହୁତ ବଡ଼ ବଡ଼ ଅନୁଭୂତି ଭଗବାନ ରକ୍ଷା କରିଛନ୍ତି। ଗୋଟେ 23 ମସିହା ପୌଷ ମାସ ସଂକ୍ରାନ୍ତି ସେଦିନ ହେଇଥିଲା, ଧନୁ ସଂକ୍ରାନ୍ତି। ଆମେ ଆସିଥିଲୁ ପୁରୀ, ଆମେ ଜୟ ଜଗନ୍ନାଥ ଦର୍ଶନ କରି ସମୁଦ୍ର କୂଳକୁ ଯାଇଥିଲୁ। ମୋର ଗୋଟେ ଛୋଟ ପୁତୁରାକୁ ଆଣିଥିଲି, 10-12 ବର୍ଷର, ତାକୁ ଆଣିଥିଲି। ସିଏ ସମୁଦ୍ରର ଗାଧଉ ଗାଧଉ, ମୁଁ ଉପରେ ବସିଥିଲି, ମୋର ପରିବାର, ମୋ ଭଉଣୀ, ମୋ ପୁତୁରା, ଝିଅ ସବୁ ଆସିଥିଲେ। ସିଏ ସମୁଦ୍ରରେ ଗାଧଉ ଗାଧଉ କୁଆଡ଼େ ଚାଲିଗଲା। ସେ ଆମେ ସମସ୍ତେ ଉପରକୁ ଉଠିକି ଦେଖିଲା ବେଳକୁ ସମସ୍ତେ ଅଛନ୍ତି, ସିଏ ନାହିଁ। ମୋର ଦୋଷ ଦେଲେ, ମୁଁ ତାଙ୍କ ବ୍ୟାଗ୍ ଜଗିଛି, ମୋବାଇଲ ଜଗିକି ବସିଥିଲି। ମୋତେ କହିଲେ, ତୁ ଅନେଇଲୁନି କାହିଁକି? ମୁଁ କହିଲି, ମୁଁ ତ ଉପରେ ଥିଲି, ତମେ ତ ସବୁ ଭିତରେ ବସିଥିଲ, ସେ କୁଆଡ଼େ ଗଲା ମୁଁ କେମିତି କହିମି? ବହୁତ ଖୋଜିଲୁ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବହୁତ ଖୋଜିଲୁ। ସେ ପାଣି ଭିତରେ କରେ କରେ ବହୁତ ବାଟ ଖୋଜିଲୁ। ମୋ ଝିଅ, ମୋ ଭଉଣୀ ଗୋଟେ, ମୋ ପୁତୁରା ବହୁତ ଖୋଜିଲା ପରେ ସିଏ ମୋ ଝିଅ ଦେଖିଲା ଯେ ସେ ଯେଉଁ ସ୍ୱର୍ଗଦ୍ୱାର ଉପରକୁ ଉଠୁଛି, ସ୍ୱର୍ଗଦ୍ୱାର ଯେଉଁ ଆଡ଼ିକି ସେ ଉପରକୁ ଉଠୁଛି। ତାକୁ ଯାଇକି ମୋ ଝିଅ ଆଉ ମୋ ସେ ପୁତୁରା ବହୁତ ଯାଇକି ଦେଖିଲେ, କହିଲେ ଏଇ ତ ତାରି ଭଳିଆ ଦେଖାହେଉଛି। ଯାଇକି ଦେଖିଲା ବେଳକୁ ସିଏ ଯାଇକି ଧରିକି ଆଣିଲୁ। ମୁଁ ଭାବିନଥିଲି ତାକୁ ଆଉ ପାଇବୁ ବୋଲି। ମୁଁ ଭାବିଥିଲି ସେଦିନ ସଂକ୍ରାନ୍ତି, କହିଲେ ବହୁତ ଆସେ ଲହଡ଼ି, କୁଆଡ଼େ ଭସେଇ ନେଇଛି କି କ'ଣ। ମୁଁ ଏଣେ ପର ଛୁଆକୁ ଧରିକି ଆସିଥିଲି। ମୋର ସେଇଟା ଠାକୁରଙ୍କ ପାଖରେ ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ଭଲ ଅନୁଭୂତିଟେ ସେଦିନକୁ ମନେ ରଖିଛନ୍ତି, କାହିଁକି ନା ଆଜି ଭଲ ମନ୍ଦ କ'ଣ ହେଇଥିଲେ ସବୁ ଦୋଷ ଆପଣ ନେଇଥାନ୍ତେ, କ'ଣ କେମିତି ବଞ୍ଚିଥାନ୍ତେ, ଆପଣଙ୍କ ପାଇଁ କଷ୍ଟ ହେଇଥାନ୍ତା। କିନ୍ତୁ ଭୟ ଭିତରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି ସେଇଦିନ। ଜୀବନରେ ତ ଭୟ ଆସିବ, କେବଳ ପ୍ରଭୁ ଥିଲେ ଭୟରୁ ଆମେ ମୁକ୍ତି ପାଇବା, ଏ କଥାଟି ଆପଣ ଚିନ୍ତା କଲେ, କ'ଣ ଅନୁଭବ କରିଛନ୍ତି? ଆଉ ଗୋଟେ ଅନୁଭୂତି କହିଲେ।
24 ମସିହା ଫେବୃଆରୀ 12 ଆମର ମୋ ପୁଅ ଘର ଆରମ୍ଭ କରିଥିଲା, ଗ୍ରେଡ୍ ବିମ୍ ସେଦିନ ପଡ଼ିଥିଲା। ଆମର ଯେତେବେଳେ ବନ୍ଧ ଯେତେବେଳେ ପଡ଼ିଥିଲା, ସେଟା ଛୋଟ ଜାଗା ଥିଲା, ସେଟା ହେଉଛି ଟିକିଏ ଡ୍ରଇଂ ରୁମ୍ଟା ଟିକେ କ'ଣ ଟିକେ ବେତାଳ ହେଉଥିଲା। ଆଉ ଜଣଙ୍କ ଜାଗା ସେଠି ଥିଲା ବୋଲି ମୁଁ କହିଲି ଏଇଟାକୁ ଟିକେ ସିଧା କରିଦିଅନ୍ତୁ, ସିଧା କରିଦେଲେ ସିଏ କିଛି କହିବେନି। ଏହା କହିକି ଗ୍ରେଡ୍ ବିମ୍ ପଡ଼ିଗଲା। ସେତେବେଳକୁ 3-4 ଲକ୍ଷ ଟଙ୍କା ଯାଇସାରିଲାଣି। ଗ୍ରେଡ୍ ବିମ୍ ପଡ଼ିଗଲା। ପଡ଼ିଗଲା ପରେ ଠିକ୍ ଗ୍ରେଡ୍ ବିମ୍ ପଡ଼ିଛି, ତା 2-3 ଦିନ ପରେ ସେଇ ପାଖର ଜାଗାର ଜଣେ ଲୋକ ଆସିକି ଦେଖିଲା, କହିଲା ତୁମର ତ ଏତେ ବାଟ ଥିଲାନି। ମୁଁ କହିଲି ଗ୍ରେଡ୍ ବିମ୍ ପଡ଼ିସାରିଛି। ଗୁରୁବାର ସେଦିନ ହେଇଥାଏ, ବନ୍ଦ କଲା। ସେତେବେଳକୁ 4-5 ଲକ୍ଷ ଟଙ୍କା ପଳେଇଛି। ବନ୍ଦ ଯେତେବେଳେ କଲା, ମୁଁ ବହୁତ କାନ୍ଦିଲି। ମୋ ସ୍ୱାମୀ ମୋତେ ବହୁତ ପାଟି କଲେ। ନେଇ ତାଙ୍କ ଘର କତିକି ଗଲୁ, ତାଙ୍କର 10-11 ଘର ଅଛନ୍ତି। ସେଠି ଯାଇକି ମୁଁ ଭୁଲ କରିଛି ବୋଲି ଭୁଲ ମାଗିଲି। ମୁଁ ମୋ ଗୋଟେ ଛୁଆ, ସେ ବହୁତ କଷ୍ଟରେ ଘର ଆରମ୍ଭ କରୁଛି, କେମିତି ଏ ସେଇ ସେତିକିର ଆମେ ଦେଇଦେବୁ ଯାହା ପଇସା, ଟିକେ ଆମକୁ ଉଦ୍ଧାର କର। ସେ କେହି ବି ଶୁଣିଲେନି। ସମସ୍ତେ ତାଙ୍କ ସାମ୍ନାରେ ମୋତେ ବହୁତ ମାଡ଼ ଦେଲେ। ମୋ ସ୍ୱାମୀ କହିଲେ କାହିଁକି ଏମିତି ଭୁଲ କଲୁ, ଆମର ଯେତିକିର ସେତିକିର ରହିଥାନ୍ତେ। ସେଇଠୁ ପୁଣି ଥରେ ତାଙ୍କ ପାଖକୁ ଗଲି, ସମସ୍ତଙ୍କୁ କହିଲି ଯାହା ହେଇଛି ହେଇଛି, ମୋତେ ଟିକେ ସେତିକି ଜାଗା ଛାଡ଼ନ୍ତୁ। ହେଲା ପରେ ସମସ୍ତେ ରାଜି ହେଲେ, 10-11 ଘର ପୁରା ସମସ୍ତେ ରାଜି ହେଲା ପରେ ବର୍ତ୍ତମାନ ଠାକୁରଙ୍କ ଦୟାରୁ ମୋ ପୁଅ ଛାତ ସେଟା ପକେଇ ସାରିଛି।
ପ୍ରକୃତରେ ନିଜର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ବଡ଼ କଥା ହେଲା ନିଜେ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରକୃତରେ ଯିଏ ସ୍ୱୀକାର କରିଯାଏ ପ୍ରଭୁ ତାକୁ ସ୍ୱୀକାର କରନ୍ତି। ତେଣୁ ଆପଣ କହିଲେ ମୁଁ ଯାହା କରିଛି ଭୁଲ କରିଛି, ଏତେ ଅପବାଦ ଶୁଣିକି ବି ଆପଣ କହିଲେ ନାଇଁ, ମୋ ପ୍ରଭୁ ମୋତେ ନିଶ୍ଚିତ ନ୍ୟାୟ ଦେବେ, ପ୍ରଭୁ ମୋତେ ନିଶ୍ଚିତ କୃପା କରିବେ। ସେଇ ଦିନଠୁ ଆପଣ ପ୍ରଭୁଙ୍କ ପ୍ରତି ସମର୍ପିତ ନା ଆଗରୁ ଅଛି?
ନା, ଆଗରୁ ମୁଁ ଜାଣିଥିଲି। 18-19 ମସିହାରେ ଫାର୍ଷ୍ଟ ଟାଇମ୍ ଆସିଥିଲି, ତା ଛୋଟବେଳୁ କେବେ ବି ଆସିନଥିଲି। ତାପରେ ସେଇ ଯେଉଁ 23 ମସିହାରେ ଆସିଲି, ପୁଣି 24 ମସିହାରେ ବି ଆସିଥିଲି। ଆଉ ଏତିକି ଠାକୁରଙ୍କୁ ସବୁବେଳେ ଡାକୁଛି, ମୋ ସ୍ୱାମୀ ଟିକେ ପରିବର୍ତ୍ତନ ହେଉନାହାନ୍ତି। ମୋ ସ୍ୱାମୀକି ଏତିକି ଠାକୁର ପରିବର୍ତ୍ତନ କରିଦେଲେ ମୁଁ ବହୁତ ଇଏରେ ରହିବି, ମୋ ଛୁଆ ଦୁଇଟା।
ଏ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ପ୍ରଭୁଙ୍କ ପାଖରେ କିଛି ଅସମ୍ଭବ ନୁହେଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦ୍ୱାରଫିଟା ବେଳୁ ମୋ ସ୍ୱାମୀ କିନ୍ତୁ ଖୋଲି ଦେଇଥାନ୍ତି, ଆମେ ଦେଖୁ। ମଙ୍ଗଳ ଆଳତୀ ଦେଖି ସାରିଲା ପରେ ମଇଲମ ସବୁ ରୀତିକାନ୍ତି 9ଟା ପରେ ମୁଁ ବନ୍ଦ କରିଦିଏ, 9ଟା 10ଟା ପରେ ବନ୍ଦ କରି ପୁଣି 4ଟା 5ଟା ବେଳକୁ ଖୋଲୁ।
ଜୟ ଜଗନ୍ନାଥ ଟିଭି ଆପଣଙ୍କର ସ୍ୱାମୀ ଖୋଲି ଦିଅନ୍ତି?
ଆଜ୍ଞା।
ଆଉ ପରିବର୍ତ୍ତନ ହେଇନାହାନ୍ତି କ'ଣ?
ନା ସାର୍, ପରିବର୍ତ୍ତନ ଜୟ ଜଗନ୍ନାଥ ସିନା ସବୁବେଳେ, କିନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବେ।
ହେବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।